ଓଡ଼ିଶା ପ୍ରଦେଶର ଗରିବ ଲୋକଙ୍କର ସଜାଗ ପ୍ରହରୀ ଭାବରେ ଭାରତୀୟ ଜନତା ପାର୍ଟି ଠିଆ ହେଇଛି, ଆଗୁ ଅତୀତରେ ଠିଆ ହେଇଛି ଏବଂ ଆଜି ବି ଠିଆ ହେଇଛି। ତେଣୁକରି ଚଞ୍ଚକତା କରିକି ନିଜକୁ ତାପରେ ଘଣ୍ଟ ଘୋଡ଼େଇବା ପାଇଁ ଯଦି କେହି ବି ଅପଚେଷ୍ଟା କରେ, ସେ ସରକାର କରନ୍ତୁ କିମ୍ବା ଶାସକ ଦଳ କରନ୍ତୁ, କୌଣସି ଜାଗାରେ ସେ କଥାକୁ ବରଦାସ୍ତ କରାଯିବ ନାହିଁ। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କୁ ଆମେ କେତୋଟି ପାଲଟା ପ୍ରଶ୍ନ ପଚାରିବାକୁ ଚାହୁଁଛୁ। ରାଜ୍ୟ ସରକାରଙ୍କୁ ଆମର ପ୍ରଥମ ପ୍ରଶ୍ନ ହେଉଛି, 2019 ମସିହାରେ ଯେଉଁ ତାଲିକା ଆପଣ ପ୍ରସ୍ତୁତ କରିଥିଲେ, ସେ ତାଲିକା ଭୁଲ ଥିଲା। ସେ ତାଲିକାରେ ଅନେକ ତ୍ରୁଟି ବିଚ୍ୟୁତି ଥିଲା। ସେ ତାଲିକାରେ ଭରି ହେଇକି ଅଯୋଗ୍ୟ ଲୋକଙ୍କ ନାଁ ଥିଲା, ଯୋଗ୍ୟ ଲୋକଙ୍କ ନାଁକୁ ସେଥିରେ ବାଦ ପଡ଼ିଥିଲା। ଏ କଥା ସତ୍ୟ କି ମିଥ୍ୟା, ସେ କଥାର ଉତ୍ତର ରାଜ୍ୟ ସରକାର ଦେବେ। ଆମେ ବିଜୁ ଜନତା ଦଳଠୁ ଉତ୍ତର ଆଶା କରୁନୁ। ଏ ଉତ୍ତର ରାଜ୍ୟ ସରକାରଙ୍କୁ ଦେବାକୁ ପଡ଼ିବ ଯେ 2019 ମସିହାର ତାଲିକା ଭୁଲ ଥିଲା କି ଠିକ ଥିଲା। ଭାରତୀୟ ଜନତା ପାର୍ଟି ସେତେବେଳେ ଏ କଥାକୁ ଚ୍ୟାଲେଞ୍ଜ କଲା। ଭାରତୀୟ ଜନତା ପାର୍ଟି ସେତେବେଳେ ଆନ୍ଦୋଳନକୁ ଓହ୍ଲେଇଲା। ବାଧ୍ୟ ହେଇକି ରାଜ୍ୟ ସରକାର 2020 ମସିହା ଫେବୃଆରୀରେ ଅଭିଯୋଗ ବାକ୍ସ ବସେଇଲେ ସବୁ ପଞ୍ଚାୟତରେ ଆଉ ବ୍ଲକରେ। ଆଜି ପର୍ଯ୍ୟନ୍ତ ସେ ଅଭିଯୋଗ ବାକ୍ସରେ ଥିବା ଡାଟା, ଅଭିଯୋଗ ବାକ୍ସରେ ଥିବା ଆବେଦନ ବାକ୍ସ ଆଉ ଅଭିଯୋଗ ବାକ୍ସରେ ଥିବା ଯୋଉ ଦରଖାସ୍ତ ଗୁଡ଼ିକ, ସେ ଦରଖାସ୍ତ ଗୁଡ଼ିକୁ 2020 ମସିହା ଫେବୃଆରୀରୁ 2023 ମସିହା ଜୁନ ଭିତରେ ଥରଟିଏ ବି ରାଜ୍ୟ ସରକାର କାଢ଼ିକି ତାକୁ ଦେଖିଲେ ନାହିଁ କାହାର ଅଭିଯୋଗ ଆସିଛି, କାହାର ଆବେଦନ ଆସିଛି। ଏଇଟା ସତ୍ୟ କି ମିଥ୍ୟା, ସେ କଥାରେ ରାଜ୍ୟ ସରକାର ଉତ୍ତର ଦେବାର ଆବଶ୍ୟକତା ଅଛି। ରାଜ୍ୟ ସରକାର ତିନି ଥର ସର୍ଭେର ଡ୍ରାମା କଲେ। ପ୍ରଥମ ଥର ସେଇ ସମାନ ପଞ୍ଚାୟତର ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ମାନେ ସର୍ଭେ କଲେ। ଦ୍ୱିତୀୟ ଥର ସେଇ ବ୍ଲକର ଅନ୍ୟ ପଞ୍ଚାୟତର ଅଫିସର ମାନେ ଆସିକି ସର୍ଭେ କଲେ ଏବଂ ତୃତୀୟ ଥର ଜିଲ୍ଲା ସ୍ତରୀୟ ସର୍ଭେ ହେଲା। ପ୍ରତି ସର୍ଭେ ସେ ଅଞ୍ଚଳର ବିଜୁ ଜନତା ଦଳର ନେତା ଯିଏ ଥିବେ, ବିଜୁ ଜନତା ଦଳର ସରପଞ୍ଚ ଯଦି ଥିବେ, ତାଙ୍କୁ ସାଙ୍ଗରେ ନେଇକି ସେ ସର୍ଭେ କରୁଥିବା ଅଫିସର ମାନେ ସର୍ଭେ କଲେ। ଏ କଥା ସତ କି ମିଛ, ଏ କଥା ରାଜ୍ୟ ସରକାର ତାର ଉତ୍ତର ରଖିବେ। ଏବଂ ସିଧାସଳଖ ଭାବରେ ଗାଁ ଗହଳିରେ ଲୋକଙ୍କୁ ଧମକ ଦଉଥିଲେ ଏ କଥାକୁ ନେଇକି, ଭୋଟ ନାହିଁ ତ ଘର ନାହିଁ, ଭୋଟ ନାହିଁ କି ନାହିଁ, ଯଦି ଭୋଟ ଦେଇନାହ ବିଜୁ ଜନତା ଦଳକୁ ତାହେଲେ ତମକୁ ଘର ମିଳିବ ନାହିଁ, ତମ ନାଁ ଆମେ କାଟିଦବୁ, ତମେ ଅଲଗା ରାଜନୈତିକ ଦଳର ଲୋକ ହୁଅ କି ଆମକୁ ଭୋଟ ନ ଦେଇଥିବା ଲୋକ ହୁଅ, ତମ ନାଁକୁ ଆମେ କାଟିବୁ। ଇଏ କଥା ସ୍ପଷ୍ଟ ଭାବରେ ଗାଁ ଗହଳିରେ ଚର୍ଚ୍ଚାର ବିଷୟବିନ୍ଦୁ ଥିଲା। ଏ କଥା ସତ କି ମିଛ, ଏ କଥାର ଉତ୍ତର ବି ରାଜ୍ୟ ସରକାର ଦେବେ।